ସେଟା ଫର୍ଷ୍ଟ ଆଣ୍ଡ ଲାଷ୍ଟ ବି ଥିଲା। ମୁଁ ଯେହେତୁ ଆପଣ କୋଶ୍ଚିନ୍ କଲେ, ତ ମୁଁ ମଜବୁରନ୍ ବର୍ତ୍ତମାନ ଆପଣଙ୍କୁ କହୁଛି। ତ ମୁଁ 2012ରେ ମୁଁ ଯୋଗ ଦେଇଥିଲି ଆଜ୍ ଏ କମ୍ପିଟେଟିଭ୍ ଇଣ୍ଡିଆନ ଆଇଡ଼ଲ ସିଜନ୍ 11ରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଣ୍ଡ ହୁଏତ ଭଗବାନଙ୍କ ଆଶୀର୍ବାଦ, ମୋ ମାନେ ଗୁରୁଙ୍କର, ବାପା ମା ସମସ୍ତଙ୍କ ଆଶୀର୍ବାଦ, ମୁଁ ଜାଣିନଥିଲି, କେବେ ଏକ୍ସପେକ୍ଟ ବି କରିନଥିଲି କି ମୁଁ ସିଲେକ୍ଟ ହେବି ବୋଲି। ଆଣ୍ଡ ସେଟା ମୁଁ ବି ଲୋକେସନ୍ କହୁଛି, ଆମର ଭିଟ୍ସରେ ଥିଲା, ହୋଟେଲ ଭିଟ୍ସରେ ଥିଲା। ସେଇଠି ଆମେ ବହୁତ ସାରା ପିଲା ଯାଇଥିଲେ। ତ ମୁଁ ଏମିତି ଗୋଟେ ଆକ୍ଚୁଆଲି ସତ କହିବି, ମୁଁ ମଜାକ ମଜାକରେ ପଳେଇଥିଲି, କାରଣ କେବେ ଲାଇଫ୍ରେ ମୁଁ ନେଇନି କମ୍ପିଟେଟିଭ୍ କମ୍ପିଟିସନ୍ରେ ଯୋଗ ଦେଇନି। ତ ମୁଁ କହିଲି ହଁ, କ'ଣ ହେବି ନା, ମନରେ ଗୋଟେ ସାହସ ନେଇକି ପଳେଇ ଯାଇଥିଲି। ମୁଁ କହିଲି ହଁ, ଯିବି। ତ ଗଲା ପରେ ସେଠି ବହୁତ ସାରା ଯେଉଁମାନେ ଆସିଥିଲେ, ଆମର ଜଜ୍ ଆସିଥିଲେ, ତ ସେମାନଙ୍କ ସାମ୍ନାକୁ ଯିବା ପୂର୍ବରୁ ଟିକେ ନର୍ଭସ୍ ଫିଲ୍ ହେଉଥିଲା। ଆଣ୍ଡ ଯେତେବେଳେ ଆମେ ଛଅ ଜଣ ଆଟ୍ ଏ ଟାଇମ୍ ତା ଭିତରକୁ ଏଣ୍ଟ୍ରି କରୁଥିଲୁ, ତ ଛଅ ଜଣ ଯାକ ଜଣେ ଜଣକେ ପୁଣି ଛଅ ଛଅଟା ଗୀତ ଗାଇବାକୁ ପଡ଼ୁଥିଲା, ମାନେ ସବୁ ପ୍ୟାଟର୍ନର ଗୀତ। ତ ମୋ ଆଶା ତ ବିଲକୁଲ ବି ନଥିଲା, ମୋତେ ଲାଗୁନଥିଲା, କିନ୍ତୁ ହୁଏତ କେଉଁଠି ନା କେଉଁଠି ଭଗବାନ ବୋଧେ ଚାହିଁଦେଲେ, ତ ସେ ମୋତେ ୱେଟିଂରେ ରଖିଥିଲେ। ଆମେ ତିନି ଜଣ ଥିଲୁ ୱେଟିଂ ଲିଷ୍ଟରେ। ତ ସେଇଟା ୱେଟିଂ ଲିଷ୍ଟରେ ରହିବା ପରେ ମୋର ଜୁଲାଇ 2 ପର୍ଟିକୁଲାର ମୋର ମନେ ଅଛି ଡେଟ୍, ମୋତେ ସେମାନଙ୍କ ତରଫରୁ ମେଲ୍ ଆସିଥିଲା ଆଣ୍ଡ କଲ୍ ବି ଆସିଥିଲା, "You are selected for Mumbai round, mega round." But unluckily, ମୋ ବ୍ୟାଡ଼୍ ଲକ୍, ମୁଁ ଯାଇପାରିଲିନି।
ଆଚ୍ଛା, ତ ଏଇଟାକୁ ଆପଣ କ'ଣ ଭାବନ୍ତି? କାରଣ ଏଇନା ଆପଣ ଓଡ଼ିଶାରେ ଗୀତ ଗାଉଛନ୍ତି, ଯଦି ଆପଣ ବୋଧେ ସେଠି ଯାଇଥାନ୍ତେ, ବର୍ତ୍ତମାନ ଆମେ ଆପଣ ଆଉ ଗୋଟେ କେଉଁ ଜାଗାରେ ଥାନ୍ତେ। ତା ପାଇଁ କେବେ କିଛି ମନରେ କିଛି ଊଣା ରହିଯାଇଛି କି?
ନିହାତି, କାହିଁକିନା ମୁଁ ଆପଣଙ୍କୁ କହିଲି କି ମୁଁ କେବେ ବି କୌଣସି କମ୍ପିଟେଟିଭ୍ ପ୍ରୋଗ୍ରାମରେ, ମାନେ କମ୍ପିଟିସନରେ, ରିଆଲିଟି ଶୋରେ ଭାଗ ନେଇନଥିଲି। ସୋ ସେଇଟା ପୂର୍ବରୁ ଆକ୍ଚୁଆଲି ଫାର୍ଷ୍ଟ କହିବି, ଦ ଭଏସ୍ ଗୋଟେ ଆସିଥିଲା ରିଆଲିଟି ଶୋ। ତ ଦ ଭଏସ୍ରୁ ମୋତେ ଫାର୍ଷ୍ଟ ଯେତେବେଳେ ତାଙ୍କର କ୍ରିଉ ମେମ୍ବର ଥିଲେ ସ୍ମୃତି ମିଶ୍ର, ସେ ମୋତେ ଫୋନ୍ କରିଥିଲେ। ତ ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ ମୋତେ କହିଥିଲେ, ଆପଣ ଗୋଟେ ମେଲ୍ କରନ୍ତୁ ଗୋଟେ ସର୍ଟ କ୍ଲିପ୍ସ ବନେଇକିରି। ତ ମୁଁ ତାଙ୍କୁ, ମୋର ମନେ ଅଛି, ମୁଁ ଲଗଜା ଗଲେ ଗୀତ ଗାଇକିରି ତାଙ୍କୁ ପଠେଇଥିଲି। ଆଣ୍ଡ that ବି ସେଇଟା ମୋର ସିଲେକ୍ଟ ହେଇଥିଲା। କିନ୍ତୁ ମୁଁ ସବୁବେଳେ ମୋ ଭାଗ୍ୟକୁ ହିଁ ଦୋଷ ଦେଇଛି। କିନ୍ତୁ ସେ ସମୟରେ ମୋ ବାବାଙ୍କର ଆକ୍ଚୁଆଲି ଦେହ ଟିକେ ବହୁତ ସିରିୟସ୍ ଥିଲା, ବାବା ମୋ ପାଖରେ ରହୁଥିଲେ। ତ ସେଇ ସମୟରେ ମୋତେ ଲାଗିଲା କି ନାଇଁ, ମୋ କ୍ୟାରିୟର ଅପେକ୍ଷା ମୋ ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ସେଟାକୁ ବି ସ୍କିପ୍ କରିଦେଇଥିଲି।
କଳାକାର ହିସାବରେ ଆପଣ ଭଗବାନଙ୍କୁ କେବେ ମାନନ୍ତି କି? କାରଣ ଆପଣଙ୍କ ଘର ଲିଙ୍ଗରାଜ ମନ୍ଦିର ପାଖରେ, ତ ଭଗବାନଙ୍କୁ ଆପଣ କେମିତି ମାନନ୍ତି?
ଆରେ ବାପରେ, ଛୁଆବେଳେ ମୁଁ ପୁରା ଭଗବାନ ମାନେ ବିଶ୍ୱାସୀ। I believe in God. ମୁଁ ଯାହା ବି କରେ, ସବୁ କ୍ଷେତ୍ରରେ ମୋତେ ଲାଗେ ଆମେ ଯାହା ବି କରୁଛେ, ପ୍ରତ୍ୟେକଟି ଜିନିଷରେ ଭଗବାନଙ୍କର ହିଁ ଆସ୍ଥା ଅଛି, ତାଙ୍କ ବିନା ତ ସମ୍ଭବ ନୁହଁ। ତେଣୁ ମୁଁ ସବୁ କ୍ଷେତ୍ରରେ ଭଗବାନ, ପ୍ରଥମେ ଭଗବାନ ବିଶ୍ୱାସୀ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ସେଟଅପ୍ ବନେଇଛନ୍ତି, ଘରେ କରୁଛନ୍ତି, ଲାଇଭ୍ ଯାଉଛନ୍ତି, ଏଇଟା କେତେ ଇଜି ସମସ୍ତଙ୍କ ପାଇଁ, ତାକି ଗୋଟେ ଯୁବପିଢ଼ିକୁ ମେସେଜ୍ ଦେବେ କି ଏଇଟା କରିବା କେତେ ସହଜ ଆଉ କେମିତି ଯୁବପିଢ଼ି ଆକୁ ନେଇକି ଆଗକୁ ଯିବେ?
ନାଇଁ, କରିବା ସହଜ ମିନ୍ସ କ'ଣ, ମୁଁ ଆକ୍ଚୁଆଲି ଆପଣଙ୍କୁ ପ୍ରଥମରୁ କହୁଛି କି ମୋର ତା ଉପରେ କିଛି ଜମା ବି ନଲେଜ୍ ନଥିଲା, ଆଇଡ଼ିଆସ୍ କିଛି ନଥିଲା। ସୋ ମୁଁ ଷ୍ଟାର୍ଟ ଯେତେବେଳେ କରିଥିଲି, from the beginning I have not no idea, but still ମୁଁ ଟିକେ ଟିକେ ତା ଭିତରେ ଏକ୍ସପିରିଏନ୍ସ ହେଇଗଲାଣି। ମୁଁ କହୁଛି 2020ରୁ ମୁଁ ଷ୍ଟାର୍ଟ କରିଛି। ସୋ 2020ରୁ 2023 ହେବ ଗଲାଣି। ତ ତା ଭିତରେ ନିଜ ନିଜ ଏକ୍ସପିରିଏନ୍ସ, ନିଜର କିଛି ଇଏ କରି ଆଇଡ଼ିଆ ଲଗେଇକିରି, ମୁଁ ଫାର୍ଷ୍ଟ ଯେତେବେଳେ ଯାଉଥିଲି ମୋ ପାଖରେ କିଛି ବି ନଥିଲା। ମାନେ ଆଉଟପୁଟ୍, ମୋତେ ଲୋକ କୁହନ୍ତି, "ମ୍ୟାଡ଼ାମ୍, ଆଉଟପୁଟ୍ ଟିକେ ଆଉ ଟିକେ ବେଟର୍ ହେଲେ ଭଲ ହୁଅନ୍ତା।" ମୁଁ ସେଟା ଭାବେ, ଆଉଟପୁଟ୍ କେମିତି ମୁଁ ଦେବି, ମୁଁ ତ ଜାଣିନି କିଛି। ତ କିଛି ବି ମୋର ମାନେ ମୁଁ ଜାଣିନି, ସେ ଭାଇମାନଙ୍କୁ ଜାଣିନି। ତ ନିହାତି ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ ମୋତେ କୋଅପରେଟ୍ କରିଛନ୍ତି, ବାଇ ମେସେଞ୍ଜର ମୋତେ ମେସେଜ୍ କରିଛନ୍ତି କି ଆପଣ ଏଇ ଏ ଜିନିଷ ୟୁଜ୍ କରନ୍ତୁ, ତ ଆଉଟପୁଟ୍ ବହୁତ ଭଲ ଆସେ, ଆପଣ ଜଣେ ଭଲ ସିଙ୍ଗର, ତ ଭଲ ହେବ।
ଶେଷ କରିବା ପୂର୍ବରୁ ଆଉ ଗୋଟେ ଲାଷ୍ଟ ଗୀତ ହେଇଯାଉ, ଗୋଟେ ମେଲୋଡ଼ିୟସ୍ ଗୀତ ହେଇଯାଉ।
ଓକେ, ହିନ୍ଦୀ ନା ଓଡ଼ିଆ କ'ଣ?
ଆପଣଙ୍କର ଯାହା ଖୁସି।
ଆଚ୍ଛା, ମୁଁ ପ୍ରଥମରୁ କହିଛି, ମୁଁ ସେମି କ୍ଲାସିକାଲ ଗୀତ ଗୋଟେ ବହୁତ ପ୍ରାୟୋରିଟି ଦିଏ। लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले से हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो, लग जा गले से। Thank you.
ମାମାଙ୍କୁ ତମେ କେମିତି ସପୋର୍ଟ କରୁଛ? ମାମାଙ୍କୁ କେତେ ଭଲ ପାଉଛ?
ବହୁତ ଭଲ ପାଉଛି।
କେମିତି ତମ ମାମା ଯେତେବେଳେ ଗୀତ ଗାଉଛନ୍ତି ତମକୁ ଖୁସି ଲାଗୁଛି?
ହଁ।
ସିଏ ବି ଗାଏ ଗୀତ ଆକ୍ଚୁଆଲି।
ଆଚ୍ଛା, ତମେ ବି ଗୀତ ଗାଅ? ଗୋଟେ ଛୋଟ ଗୀତ ହେଇଯାଉ।
चंदा ने कहा गाओ।
चंदा ने कहा तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.